ଭାବନାରେ ଭାବିନେଲି ତତେ ମୋର ଦୁନିଆ। ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମ ନାଁ କ'ଣ ବ୍ରୋ?
ମିଲନ କୁମାର ସେଠୀ।
ମିଲନ, କେମିତି ଅଛ?
ମସ୍ତ।
Very good. ତମ ନାଁ କ'ଣ?
ଅପର୍ଣ୍ଣା ପୃଷ୍ଟି।
ଅପର୍ଣ୍ଣା, କେମିତି ଅଛ ତମେ?
ଭଲ ଅଛି।
ଭଲ ଅଛ। ଆଜି ପୁରା ଜମକର ଆକ୍ଟିଂ ଆଉ ଡାନ୍ସ କରିବ?
ସିଓର।
ଓକେ, ତେଣୁ ପ୍ରଥମେ ଅପର୍ଣ୍ଣା ତମେ ଆକ୍ଟିଂ କର ଆଣ୍ଡ ତମେ ଛିଡ଼ା ହେଇକି ଦେଖ, ତାପରେ ତମେ ଅଭିନୟ କରିବ। ଦୁଇ ଜଣଙ୍କୁ କହିବି ଅଲ୍ the best.
Finally ମୋ ମେକଅପ୍ ରେଡି ହେଇଗଲା। ମୁଁ କେମିତି ଲାଗୁଛି କହିବେ ଟିକେ? ମାମା, ମାମା ଲୋ, ଲେଟ୍ ହେଲାଣି ଲୋ, ଜଲ୍ଦି ବ୍ୟାଗ୍ ଦେ ଲୋ, ମୁଁ ପୁଣି ଅଡ଼ିସନକୁ ଯିବି। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଦେ ଦେ ଦେ, ଜଲ୍ଦି ଦେ, ମୁଁ ପୁଣି ଲେଟ୍ ହେଇଯିବ। ମୁଣ୍ଡିଆ ମାରିକି ଯାଉଛି ହେଲା, ଯେମିତି all the best, all the best, ମୋର ଭଲ ହବ। ମାମା, ମାମା, କଣ ହେଲା ମାମା? ମାମା, ମୁଣ୍ଡ ବୁଲୁଛି ମାମା? ମାମା, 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 ମୁଣ୍ଡ ବୁଲୁଛି ମାମା? ମାମା, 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 କଣ ହେଲା? କଣ ହେଲା? ମା, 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 ମାମା, ତମେ ହସୁଛ କଣ ପାଇଁ? ମାମା, ଏଇଟା ଜୋକ୍ ଥିଲା। ସିରିୟସଲି ମୁଁ ଏତେ ଲେଟ୍ ହଉଛି ମାମା ଅଲରେଡ଼ି ଅଡ଼ିସନ୍ ପାଇଁ। କ'ଣ ଇମୋସନାଲ ଆକ୍ଟିଂ ଶିଖଉଥିଲ? Thank you ମାମା, ମୋତେ ଇମୋସନାଲ ଆକ୍ଟିଂ ଶିଖାଇବା ପାଇଁ। ବଟ୍ ତମେ ମୋ ଇନ୍ସପିରେସନ୍ ମାମା, ତମେ ଯାହା କରିବ ମୁଁ ଜାଣିଛି ଭଲ ହିଁ କରିବ। ଆଉ ମୋତେ ଆଶୀର୍ବାଦ ଦିଅ, ମୁଁ ଆଜି ଅଡ଼ିସନରେ ବହୁତ ଭଲ କରିବି। ଏବେ କୁହ ମୁଁ କେମିତି ଦେଖାଉଛି? କ'ଣ ଜଜେସ୍ ମାନେ ମୋ ସହିତ ଡ୍ୟାନ୍ସ କରିବେ ନା? ମୋର ଡ୍ରିମ୍, ସେମାନେ ମୋ ସହିତ ପ୍ଲିଜ୍ ଡ୍ୟାନ୍ସ କରନ୍ତୁ। ହଁ, ମାନୁଛି ଟିକେ ବଡ଼ ଆକ୍ଟର ଲୋକ ସମସ୍ତେ ହିଁ, ବଟ୍ I Hope show ସେ ମୋ ସହିତ ଭଲସେ ଡ୍ୟାନ୍ସ କରନ୍ତୁ। ମାମା, ସତରେ କହିଲ, କ'ଣ ମୁଁ ଏଇଟା କରିପାରିବି? ମୁଁ ଜାଣିନି କେଉଁ ସହରରୁ ଆସି କେଉଁ ସମାଜରେ ରହି କିଏ କେତେ ଉପରକୁ ଯାଇଛି, ବଟ୍ ମାମା, ଏଇଟା ମୋ ସ୍ୱପ୍ନ, ଏଇଟା ମୁଁ କରିବାକୁ ଚାହୁଁଛି। ମୋତେ ଭଗବାନ ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦ ଦିଅ, ଯେମିତି ଆଜି ମୋ ଅଡ଼ିସନରେ ବହୁତ ଭଲ କରିବି। ଆସୁଛି ମାମା, bye bye.
Thank you, thank you. Milan, action.
Ishika, Ishika, ଏ କୁଆଡ଼େ ଗଲ? ଘରେ ଅଛ କି ନାହିଁ? ଇଶିକା, ଇଶିକା, ଉଠ। ଇଶିକା, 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 ତୁମ କ'ଣ ହେଇଛି? ଇଶିକା, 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 ଜାଣିଛ ମୁଁ ତମକୁ କେତେ ଭଲ ପାଉଥିଲି ଯେ ତମ ବିନା ମୋ ଜୀବନ କେବେ ଭାବି ବି ନଥିଲି। ମନେ ଅଛି ତମେ ମୋତେ କହୁଥିଲ ତମେ ମୋତେ କେବେ ଛାଡ଼ିଯିବନି ମିଲନ, ମୁଁ ତମକୁ କେବେ ଛାଡ଼ିଯିବିନି। ତାହେଲେ କାହିଁକି? ହଁ ହଁ, କହୁନ କାହିଁକି? ତାହେଲେ କାହିଁକି ତମେ ତା ହାତ ଧରିକି ଚାଲିଗଲ? ହଁ କୁହ, ଜବାବ ଦଉନ। ଏଇ ଏଇ, ତମେ ତା ହାତ ଧରି ଚାଲିଗଲ, ମୁଁ କେମିତି ସହିଥାନ୍ତି? ହଁ, ମୁଁ କେମିତି ସହିଥାନ୍ତି? ମୁଁ ବି ତମକୁ ଶିଖେଇଦେଲି, ତୁମକୁ ମାରିଦେଲି, ମୁଁ ତମକୁ ମାରିଦେଲି, ମୁଁ ତମକୁ ମାରିଦେଲି, ମୁଁ ତମକୁ ମାରିଦେଲି। ମୁଁ ତ ଏକା ହେଇଗଲି ନା, ମୁଁ ତ ଏକା ହେଇଗଲି। ମୁଁ ଏବେ କ'ଣ କରିବି? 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 ହଁ, ତମେ ତ ଆରପାରିକୁ ଚାଲିଗଲ, ମୁଁ ବି ତମ ପାଖକୁ ପଳେଇବି। ସେଇଠି ତମେ ଆଉ ମୁଁ, ମୁଁ ଆଉ ତମେ। ହେଲେ ତମେ ଆଉ କାହା ସହିତ ବୁଲିବନି। ହଁ, ତମେ କେବଳ ମୋ ସହିତ ବୁଲିବ, ମୋତେ ଭଲ ପାଇବ, ଠିକ୍ ଅଛି ନା? ଇଶିକା, ଇଶିକା, କହୁନ କ'ଣ ପାଇଁ? ହଉ ହଉ ହଉ, ତମେ ଏମିତି ଥାଅ, ମୁଁ ବି ତୁମ ପାଖକୁ ଆସୁଛି ହେଲା। ହଁ, ମୁଁ ବି ତୁମ ପାଖକୁ ଆସୁଛି। ହଁ, ମୁଁ ବି ତୁମ ପାଖକୁ ଆସୁଛି।
Thank you. ଆମେ ଦୁଇ ଜଣଙ୍କର ଅଭିନୟ ଏବେ ଦେଖିଲେ, ଏବେ ଡ୍ୟାନ୍ସ ଦେଖିବା। Music please.
ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି। ସେଇ ଝିଅ ତୁ ମୁଁ ଯାହାକୁ ଆଜି ଯାଏ ତ ଖୋଜୁଥିଲି।
ଆଜି ଯାଏ ମୁଁ ଜାଣିଥିଲି ରେ ପ୍ରେମ ହୁଏ ତା କାହାଣୀରେ, ଜାଣି ହେଲାନି କେତେବେଳେ ତୁ ବସିଗଲୁ ମୋ ଚାହାଣୀରେ।
ତୋ ଚେହେରା ତୋ ଚାହାଣୀ କଲା ମତେ କିମିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ଜଜେସ୍, କ'ଣ କହିବେ, ମିଲନ ଏବଂ ଅପର୍ଣ୍ଣାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ଅପର୍ଣ୍ଣା।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଆଜି ପୁରା କ'ଣ ଏମିତି ପୁରା ରେଡ୍ ରେଡ୍?
ହଁ, ଆଜି ମ୍ୟାମ୍ ପୁରା ସିଲଭର, ମୁଁ ପୁରା ରେଡ୍।
ଏଇ ମ୍ୟାଚିଂରେ ମ୍ୟାଡାମଙ୍କ ଗୀତରେ ସେଥିପାଇଁ ଡାନ୍ସ କଲ?
ହଁ।
ମ୍ୟାଡାମ ଟିକେ ନାଚିବା ଦରକାର।
ୟେସ୍, ସମସ୍ତେ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସମସ୍ତେ ନୁହଁ, ଶୀତଲ ମ୍ୟାଡାମ ନାଚିବା ଦରକାର।
ଓକେ।
ଯେହେତୁ ତାଙ୍କ ଗୀତ ନା।
ହଁ।
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ଫାଇନାଲି ଗୋଟେ କଥା କହିବି, ମିଲନ କୁମାର।
ୟେସ୍ ସାର୍, ପ୍ରଣାମ ସାର୍।
ତମ ଆକ୍ଟିଂ ଗୋଟେ ପ୍ରକାର ଥିଲା, ଡାନ୍ସ ଆଉ ଗୋଟେ ପ୍ରକାର ଥିଲା, କିନ୍ତୁ ସେଇ ଲେଭେଲର ନଥିଲା ଯେଉଁଟା ଆମେ ତମଠୁ ଏକ୍ସପେକ୍ଟ କରୁଥିଲୁ ଯେ ଟିକେ ଡାନ୍ସ ଟିକେ ଆକ୍ଟିଂ ମଞ୍ଚରେ ଗୋଟେ ଫୁଲ୍ ଭୋବାଲ ତଡ଼କା ବାଲା ଗୋଟେ କିଛି ଗୋଟେ ପରଫର୍ମାନ୍ସ ହେବ, ସେଟା ମିଳିଲାନି। ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଏବଂ ଅପର୍ଣ୍ଣା।
Yes sir.
ପୁରା ନାଲି ନାଲି, ଆଉ କ'ଣ କହିବି।
Thank you sir.
କିନ୍ତୁ ଗୋଟେ ସତ କଥା କହିବି, ତମ ଡାନ୍ସ ୱିକ୍ ଥିଲା। ତମେ ଡାନ୍ସରେ ଆହୁରି ବି ବେଟର କରିପାରିଥାନ୍ତ, କାହିଁକିନା ତମେ ଡାନ୍ସ ଉପରେ ଫୋକସ୍ ନଥିଲା। ଖାଲି ଆକ୍ଟିଂ କରିଦେଲେ ହେଇଯିବନି। ଆକ୍ଟିଂ ସହିତ ଡାନ୍ସ ଦରକାର, ଏକ୍ସପ୍ରେସନ୍ ଦରକାର, ଲୁକ୍ ଦରକାର, ନିଜର ଗେଟଅପ୍ ସେନ୍ସ, ମାନେ ଏଭ୍ରି ପାର୍ଟ ହେଲେ ଯାଇକି ଗୋଟେ କ୍ୟାରେକ୍ଟରଟା ପ୍ରେଜେଣ୍ଟ ହୁଏ, ଯେଉଁଟାକି ତମେ ଖାଲି ଆକ୍ଟିଂ କଲ, ଡାନ୍ସରେ ଟିକେ କମି ଥିଲା। ଆମେ ଭାବୁଛୁ
ନେକ୍ସଟ ଥରକ ବହୁତ ଭଲ କରିବି।
କିନ୍ତୁ ସାର୍, ମୁଁ ଭାବୁଛି ତାଙ୍କୁ, ସେ ସିନା ରେଡ୍ ପିନ୍ଧିକି ଆସିଛନ୍ତି, ଆମେ ତାଙ୍କୁ ରେଡ୍ ସିଗ୍ନାଲ ଦବାନି।
ନା ନା, ପ୍ଲିଜ।
ତାଙ୍କ ପାଇଁ ଆମେ ସିଗ୍ନାଲଟା ଗ୍ରୀନ୍ କରିଦଉଛୁ।
ନା ନା ନା, ମୁଁ ଭାବୁଛି କିନ୍ତୁ ନଦବାଟା ବେଟର ହବ।
ନା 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 ନା।
ଗୋଟେ ଚାନ୍ସ ତମେ ଦେଇପାରିବା।
ନା ନା ନା, କେବେ ନୁହଁ।
ନା,
ଅଡିସନ୍ସ ବି ଅଛି।
ନା ନା, ହରି ଭାଇ, ହରି ଭାଇ, ହରି ଭାଇ, ଯାଆନ୍ତୁନି ହରି ଭାଇ, ପ୍ଲିଜ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଯାଉ ଯୋଉ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଏବେ ଦୂର ହେଲା। ମାନେ ହରି ଭାଇ ସମ୍ଭାଳି ନପାରି ସିଧାସଳଖ ଆସି
ମୁଁ ମନା କଲା ପରେ ବି ହରି ଭାଇ।
ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ ହେଲା। ମୁଁ ଦେଖିଲି ତମେ ଦୁଇ ଜଣ କଳି ତରକା ଲାଗୁଛ।
ଆଚ୍ଛା ହରି ଭାଇ, ଆଜି ଆପଣ ଦୀପକ ଭାଇଙ୍କର ଯୋଉ କମିଟାକୁ ପୁରା କରୁଛନ୍ତି ବୋଧେ।
ଦୀପକର ସ୍ମୃତି ମତେ ସବୁବେଳେ ମନେ ପଡୁଛି। ଏବେ ସେ ତାର ଶ୍ୱଶୁର ଘରେ ଯାଇଛି ଜ୍ୱାଇଁ ପଖାଳ ଖିଆରେ, ତେଣୁ ବର୍ଷକୁ ଥରେ ଯାଏ, 7-8 ଦିନ ରହେ। ତେଣୁ ଦୀପକ ସେଠି ପଖାଳ ଖାଇକି ଥା, ତୋ ସ୍ଥାନ ମୁଁ ପୂରଣ କରିବାକୁ ଚେଷ୍ଟା କରୁଛି।
କିନ୍ତୁ ଅପର୍ଣ୍ଣା, ଯୋଉଟା ହରି ଭାଇ ଯାଇକି ଦେଲେ କାର୍ଡଟା, ସେ ମେଗା ଅଡିସନରେ
ଆଜ୍ଞା ସାର୍।
ତା ମାନ ରଖିବ,
ଆହୁରି ଇମ୍ପ୍ରୁଭ କରିବ ଆକ୍ଚୁଆଲି।
ତାର ଭ୍ୟାଲ୍ୟୁ ରଖିବା ଦରକାର।
ଆଜ୍ଞା ସାର୍, ଏଇଟା ଆକ୍ଚୁଆଲି ମୋ ନାନୀର ବି ବହୁତ ବଡ଼ ଡ୍ରିମ୍, ସିଏ ଫୁଲଫିଲ୍ କରିପାରିଲାନି because age gap ଯୋଗୁଁ। ଆଉ ସିଏ ମୋତେ ବି କହିଥିଲା ଯେ ତୁ ଯେମିତି ହେଲେ ପାଇକି ଆସିବୁ, ନହେଲେ ଘରେ ପୁରେଇବିନି।
ନାଇଁ ନାଇଁ, ଘରେ ପୁରେଇ ଦେବେ ଏବେ।
ଠିକ ଅଛି।
ଦେଖୁଥିବା ନାନୀକୁ କ'ଣ କହିବେ ଆପଣ?
ଦେଖୁଥିବା ନାନୀ, ତମକୁ ବି କହୁଛି, ତମ ସାନ ଭଉଣୀକୁ ବି କହୁଛି ଯେ ଇଏ ଯେଉଁ ଖୁସି ତା ମନ ଭିତରେ, ଆମମାନଙ୍କ ମନ ଭିତରେ ବି ଯେଉଁ ରହିଛି, ଦର୍ଶକ ମନ ଭିତରେ ବି ରହିଛି, ଯଦି ମେଗାରେ ଇଏ ପୂରଣ ନ କଲା ତାହେଲେ ଇଏ ସେତିକି ପରିଶ୍ରମ କରିବାକୁ ପଡ଼ିବ, ନହେଲେ
ସିଓର କରିବି।
Thank you so much Hari ଭାଇ।
Thank you so much.
Aparna, ତୁମେ ବହୁତ ଲକି ଯେ ହରି ଭାଇ ଡିରେକ୍ଟଲି ଆସିକି ତମକୁ ଟିକେଟ ଟୁ ମେଗା ଅଡିସନର କାର୍ଡ ପ୍ରଦାନ କଲେ, ସେଥିପାଇଁ କେତେ ଖୁସି ଲାଗୁଛି ତମକୁ?
ବହୁତ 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 ଖୁସି ଲାଗୁଛି। ଲାଇକ୍ ପୁରୀରୁ ଆସିଲା ଭିତରେ ମୁଁ ବହୁତ ଡରିକି ଥିଲି ଯେ କ'ଣ ହବ କ'ଣ ନାହିଁ, ବଟ୍ ଏବେ ମୁଁ ବହୁତ ଖୁସି ଅଛି। ନାନୀ ଏଇନେ ବାହାରେ ଅଛି, ସିଏ ଏଇନେ ପ୍ରବଳ ଖୁସି ହବ, ସେ ମୋଠୁ ଅଧିକ ବରଂ ଖୁସି ହେଇଯିବ, କାନ୍ଦି ପକେଇବ। And I thank you so much Hari sir, thank you so much all judge, thank you so much Siddharth TV, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବୁ, thank you so much.
Thank you so much, all the best for mega audition Aparna.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।